Hi friends, Jay Jagannath. Welcome to Soni Smart Kitchen. Village style ଦେଶୀ ଚିକେନ୍ ଝୋଳ ବନାଉଛି, ତାର ରେସିପି ଆଜି ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 2 କିଲୋ ଦେଶୀ ଚିକେନ୍ ନେଇଛି। କିଛି ଲୁଣ, କିଛି ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଅଧଘଣ୍ଟାଏ ରେଷ୍ଟ କରିବାକୁ ଛାଡ଼ିବା। ଗ୍ୟାସ୍ରେ ନୁହେଁ, ଚିକେନ୍ ଝୋଳ ଆମେ ଚୁଲିରେ ବନେଇବା, କାରଣ ଚୁଲିରେ ବନେଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଚୁଲି ଜଳିଲାଣି, ସେଥିରେ ଗୋଟେ ହାଣ୍ଡି ରଖି ହାଣ୍ଡିକୁ ଗରମ କରିବା। ସେଥିରେ କିଛି ସୋରିଷ ତେଲ ପକାଇବା। 4ରୁ 5ଟି ଆଳୁକୁ ମୁଁ ଏହିପରି କାଟିକି ନେଇଛି। ଏବେ ତାକୁ ପକାଇ ଟିକେ ଫ୍ରାଏ କରିବା। ଆପଣ ଚାହିଁଲେ ଆଳୁ ନେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଆମ ଓଡ଼ିଆମାନଙ୍କର ବହୁତ ପସନ୍ଦ ଚିକେନ୍ ଆଉ ମଟନରେ ଆଳୁ ପଡ଼ିଥିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ସେଥିପାଇଁ ଆମେ ଚିକେନ୍ ଆଉ ମଟନରେ ଆଳୁ ପକାଇବା। ଆଳୁ ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି, ଏବେ ଆଳୁ ଗୁଡ଼ିକ ବାହାର କରିନେବା। ଏଠି ସେଇ ତେଲରେ ଗୋଟେ ବଡ଼ ସ୍ପୁନ୍ ଚିନି ପକାଉଛି, କାରଣ ଚିନି ପକାଇଲେ ବହୁତ ବଢ଼ିଆ କଲର୍ ଆସେ। ଚିନି ପକାଇକି ଏହିପରି ଟିକେ ଗୋଳେଇ ନେବେ। 2ଟି ଷ୍ଟାର ଫୁଲ, କିଛି ଡାଲଚିନି, 8ରୁ 10ଟି ଗୋଲମରିଚ, 5ରୁ 6ଟି ଲବଙ୍ଗ, 3ରୁ 4ଟି ତେଜପତ୍ର ଏବେ ତାକୁ ତେଲରେ ପକାଇବା, କାରଣ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। 7ରୁ 8ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ପତଳା ପତଳା କରି କାଟିକି ନେଇଛି। ଏବେ ସେଇ ପିଆଜକୁ ତେଲରେ ପକାଇକି ଟିକେ ଫ୍ରାଏ କରିବା। ହାଫ୍ ଟି ସ୍ପୁନ୍ ଲୁଣ ପକାଉଛି, କାରଣ ଲୁଣ ପକାଇଲେ ପିଆଜଟା ବହୁତ ଶୀଘ୍ର ସଫ୍ଟ ହେଇଯିବ ଆଉ ଫ୍ରାଏ ହେଇଯିବ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଇ ଫ୍ରାଏ କରିବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। 3 ଟେବଲ୍ ସ୍ପୁନ୍ ଚିଲି ପାଉଡ଼ର ପକାଇବା। ଆପଣ ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ଦେଇପାରନ୍ତି, ମୋ ପାଖରେ ନଥିଲା, ମୁଁ ନର୍ମାଲ ଚିଲି ପାଉଡ଼ର ଦେଇଛି। ଶିଳରେ ବଟା ହୋଇଥିବା ମସଲାର ଫ୍ଲେଭର ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଠି ମସଲା ସବୁ ଶିଳରେ ବାଟିଛି। ଗୋଟେ ବଡ଼ ସ୍ପୁନ୍ ଜିରା ବଟା, 150 ଗ୍ରାମ ଅଦା, 200 ଗ୍ରାମ ରସୁଣ ଆଉ 2ଟି ପିଆଜର ପେଷ୍ଟ ଏହିପରି ବନେଇ ନେଇଛି। ତାକୁ ଏବେ ପକାଇକି ଭଲ ଭାବରେ କଷି ନେବା। ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହିପରି ତେଲରେ ତାକୁ କଷିବା। 3ରୁ 4ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏହିପରି କାଟିକି ଦେଇଛି। ତାକୁ ମସଲାରେ ପକାଇ ଭଲ ଭାବରେ କଷିଦେବା। ଯେଉଁଥିରେ ମସଲା ନେଇଥିଲି ସେଥିରେ କିଛି ପାଣି ଏହିପରି ଧୋଇକି ମସଲାରେ ଦେଇ ନେଉଛି। ଭଲ ଭାବରେ କଷି ନେବା। ଟମାଟୋଟି ମସଲା ସହିତ ଭଲ ଭାବରେ ସଫ୍ଟ ହେଇଯିବ ଆଉ କଷି ହେଇଯିବ। ଏଠି 2 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ମସଲାରେ ଭଲ ଭାବରେ କଷି ନେଉଛି। 1 ଟେବଲ୍ ସ୍ପୁନ୍ ଚିକେନ୍ ମସଲା ପକାଇ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି, ମସଲାଟି ବି କଷି ହେଇଗଲାଣି। ଏଠି ମୁଁ 4ରୁ 5 ଚାମଚ ଦହି ଦେଉଛି ଆଉ ତାକୁ ମସଲାରେ ଭଲ ଭାବରେ ଗୋଳେଇ ନେଉଛି। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଚିକେନକୁ ପକାଇବା। ମସଲା ସହିତ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ସହିତ ଚିକେନ ଭଲ ଭାବରେ ଗୋଳେଇ ହୋଇଗଲାଣି। ଏହିପରି ଭଲ ଭାବରେ କଷିବା। ଚିକେନଟି କଷାରେ ଭଲ ଭାବରେ ସିଝିଯିବ। ଚିକେନ ଆଉ ମସଲାରୁ ଭଲ ଭାବରେ ତେଲ ଛାଡ଼ିବା ଆରମ୍ଭ ହୋଇଗଲେ ଆପଣ ଜାଣିବେ ଯେ ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ଏବେ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ଦେଶୀ ଚିକେନ କଷିବାକୁ ଟିକେ ଟାଇମ୍ ଲାଗିବ ଆଉ ଚିକେନକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆପଣ ଚାହିଁଲେ କୁକରରେ ମଧ୍ୟ ବନେଇ ପାରିବେ। ଏବେ ଫ୍ରାଏ ହୋଇଥିବା ଆଳୁକୁ ମଧ୍ୟ ଚିକେନରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଳୁ ଗୁଡ଼ିକ ଚିକେନ ସହିତ ଭଲ ଭାବରେ ଗୋଳେଇ ହୋଇଗଲାଣି।
ଚିକେନଟି ଭଲ ଭାବରେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ମଧ୍ୟ କଲର୍ ଦେଖାଗଲାଣି। ଏଠି କିଛି ଗରମ ପାଣି ମୁଁ ଦେଉଛି। ଆପଣଙ୍କୁ ଯେଉଁ ଅନୁସାରେ ଝୋଳ ଆବଶ୍ୟକ, ଆପଣ ସେଇ ଅନୁସାରେ ପାଣି ଦେବେ। ଆଉ ସବୁବେଳେ ମନେ ରଖିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, କାରଣ ଚିକେନଟା ଭଲ ଲାଗେନି। ତରକାରୀ ଫୁଟିଲାଣି। ଏବେ 1 ଟି ସ୍ପୁନ୍ ଡାଲଚିନି ପାଉଡ଼ର ପକାଇ ଦେଉଛି ଆଉ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। 1 ଟେବଲ୍ ସ୍ପୁନ୍ ଗରମ ମସଲା ପକାଇକି ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ୁଛି। ଏଠି ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ ଝୋଳ। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।